ସାଧାରଣ ଲୋକଙ୍କ ପାଇଁ ଯେଉଁ ସରକାରୀ କାମ ସମ୍ଭବ ହେଉନି, ସେହି ସରକାରୀ କାମ ଜିଲ୍ଲାପାଳଙ୍କ ପାଇଁ ଖୁବ୍ ଶୀଘ୍ର ହୋଇଯାଉଛି। ଏଭଳି ଅଭିଯୋଗ ଆଣିଛି କଟକ ଜିଲ୍ଲା କଂଗ୍ରେସ। କଟକ ଜିଲ୍ଲା କଂଗ୍ରେସ ସଭାପତି ଓ ଚାନ୍ଦିନୀଚୌକ ଅଞ୍ଚଳର କିଛି ବାସିନ୍ଦା ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ନିଜ ନାଁରେ ଥିବା ଖାସମାଲ ଜମିକୁ ସ୍ଥିତିବାନ ଜମିରେ ପରିଣତ କରିଥିବା ବେଳେ ସମ୍ପୃକ୍ତ ଅଞ୍ଚଳର ଶତାଧିକ ଲୋକଙ୍କ ଖାସମାଲ ଜମିର ପଟ୍ଟା ନବୀକରଣ କରୁନାହିଁ ପ୍ରଶାସନ। ବିଭିନ୍ନ ଆଳ ଦେଖାଇ ପ୍ରଶାସନ ସମ୍ପୃକ୍ତ ଅଞ୍ଚଳର ଖାସମାଲ ଜମିର ରେକର୍ଡ ମିଳୁନଥିବା କହୁଥିବା ବେଳେ ଜିଲ୍ଲାପାଳଙ୍କ ଜମିର କିସମ ପରିବର୍ତ୍ତନ ପାଇଁ କିଭଳି ରେକର୍ଡ ମିଳିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଏନେଇ 2011 ମସିହାରେ ଆବେଦନ କରିଥିଲେ ଏବଂ ତାଙ୍କ ଜମିର କିସମ ପରିବର୍ତ୍ତନ ହୋଇସାରିଛି। କିନ୍ତୁ ତାଙ୍କ ପୂର୍ବରୁ ଅର୍ଥାତ୍ 2009 ମସିହାରେ ଆବେଦନ କରିଥିବା ଲୋକଙ୍କୁ ପ୍ରଶାସନ ଜମି ସମ୍ପର୍କିତ ତଥ୍ୟ ମିଳୁନଥିବା କହୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଖ୍ୟ ଅଭିଯୋଗ ଏଇଆ ଯେ ଆମ 13 ନମ୍ବର ୟୁନିଟ୍ ଯେଉଁଟା ଆମର ଏରିଆ ଘରଟା ଯାଉଛି 13 ନମ୍ବର ୟୁନିଟ୍ରେ, ବର୍ତ୍ତମାନ ଆମର 1973 ମସିହାରୁ ଆମର ଯେଉଁ ପଟ୍ଟାଟା ମିଆଦ ଥିଲା ଖାସମା, ସେ ମିଆଦ ସରିଯାଇଛି। ବର୍ତ୍ତମାନ ଆମେ ଖଜଣା ଦେଇପାରୁନୁ, କାହିଁକି ନା ଆମର ପଟ୍ଟାର ହେଉଛି ଖାସମାଲ ରିନ୍ୟୁଆଲ୍ ହେଇପାରିନି। ଖାସମାଲ ରିନ୍ୟୁଆଲ୍ ଆମେ ଯେହେତୁ କରିପାରୁନୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଲୋନ୍ ଆପ୍ଲାଏ କରିପାରୁନୁ, କାହିଁକି ନା ସେ ଲୋନ୍ ସହିତ ଆମର ଜାଗାର ଯେଉଁ ଅଛି ପାର୍ଟିସନ୍ ବି ଆମେ କରିପାରୁନୁ। ଅଲଗା ଅଲଗା ମାନେ ପଟ୍ଟା ଆମେ ବାହାର କରିପାରୁନୁ। ଏମିତିକି ତିନି ଚାରି ପିଢ଼ିର ନାଁ ସେଇ ପଟ୍ଟାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଲଗା କରିପାରୁନୁ ପଟ୍ଟା। ଯେତେବେଳେ ପହଞ୍ଚୁଛୁ ଆଜ୍ଞା, ହବ ହବ ହବ, କିନ୍ତୁ ହବ ବୋଲି ଆମର କେବେ ହବ ଆଜ୍ଞା? 2009ର ମୋ ନିଜ କେସ୍ ହେଉଛି 2009ର, କିନ୍ତୁ ହେଇପାରୁନି। କିନ୍ତୁ ଆମେ ନିଜେ ପଟ୍ଟା ଦେଖି ସାରିଲୁଣି ଯେ କଲେକ୍ଟର ସାହେବଙ୍କର 2011 ଆପ୍ଲାଏ କରିକି 2022ରେ ସେ ପଟ୍ଟା ପାଇଗଲେ, ଯେଉଁଟାକି ଖାସମାଲରୁ ସ୍ଥିତିବାନ ହେଇପାରିଲେ, କିନ୍ତୁ ଆମେ ହେଇପାରିଲୁନି। କାହିଁକି ଆଜ୍ଞା?
ଯଦି ପ୍ରଶାସନ ପକ୍ଷରୁ ଏଭଳି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ପରିଣତି ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କଂଗ୍ରେସ କହିଛି। ତେବେ କଂଗ୍ରେସର ଅଭିଯୋଗ ଉପରେ ଜିଲ୍ଲାପାଳ କିଛି ମନ୍ତବ୍ୟ ଦେବାକୁ ଉଚିତ ମଣୁନଥିବା କହିଛନ୍ତି।
କଟକରେ ଯେଉଁ ବସବାସୀ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କର ବହୁତ ଜମି ଯେଉଁଟାକି ଲିଜ୍ ଜମି ଅଛି, ତାର ସେମାନେ ଖାସମାଲ ହିସାବରେ ତାକୁ ରଖିଛନ୍ତି। ସ୍ଥିତି ଘରବାରି ହେଲେ ମଧ୍ୟ ସେଇଟା ଖାସମାଲ ହିସାବରେ ଅଛି। ସେ ଖାସମାଲ ଜମିରେ ନା ଆପଣ ROR change କରିପାରିବେ, ନା ROR change କରିପାରିବେ, ନା ଲୋନ୍ ନେଇପାରିବେ, ନା ଭାଗ କରିପାରିବେ। କୌଣସି ଜିନିଷ ସେମାନେ କରିପାରିବେ ନାହିଁ ଯେଉଁ ଯାଏ ତା ସ୍ଥିତିବାନକୁ ଟ୍ରାନ୍ସଫର୍ ନ ହୋଇଛି। ସେଇ ପରିସ୍ଥିତିରେ ଏମାନେ 2003ରୁ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ କଲେକ୍ଟର ମହୋଦୟ 2011ରେ ଆପ୍ଲାଏ କଲେ, ତାଙ୍କର ଘରବାରି ସ୍ଥିତିବାନ ହେଇଗଲା। ତାଙ୍କର ହେଲା, ମୋର ଅସୁବିଧା ନାହିଁ। ଆମମାନଙ୍କର ଯାହା ଅଧିକାର, ତାଙ୍କର ମଧ୍ୟ ସେ ସରକାରୀ ଚାକିରି ହେଲେ ମଧ୍ୟ ତାଙ୍କର ସେ ଅଧିକାର ଅଛି, ସେ କରନ୍ତୁ, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ତାଙ୍କର ଯେତେବେଳେ ହେଲା, ଆମର କାହିଁକି ହେଲା ନାହିଁ? ଆମର ମଧ୍ୟ ହେବ, ସେଟା ଆମର ମଧ୍ୟ ହକ୍ ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବାର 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 ଦୌଡ଼ିଲେ ଆପଣ ଦେଖିବେ, ବୟସ୍କ ଲୋକ ହେଲେଣି, 5 ପିଢ଼ିରୁ ସେମାନେ ରହି ଆସୁଛନ୍ତି, ପିଲାମାନେ ବାହାରେ ଚାକିରି କଲେଣି, କିଏ ଦୌଡ଼ିବ ତାଙ୍କ ପାଖକୁ? ଦୌଡ଼ିବାର ମୁଖ୍ୟ କାରଣ ହେଲା, ଆପଣ ଦେଖିଥିବେ, ମୁଖ୍ୟ କାରଣ ହେଲା ପଇସା। କଟକ ତହସିଲ ଆପଣ ଯାଆନ୍ତୁ, ଆପଣମାନେ ଏଠି ବହୁତ କଟକବାସୀ ମଧ୍ୟ ଅଛନ୍ତି, କଟକ ତହସିଲ ଯାଆନ୍ତୁ, କଟକ ତହସିଲର ଅବସ୍ଥା କ'ଣ ମୁଁ ନ କହିଲେ ଭଲ। ଯଦି ଠିକ୍ ଭାବରେ ଆପଣ ପଇସା ଦେଇପାରିଲେ, କାହିଁକିନା ଏଠି ବଡ଼ ମୁହଁ, ଏଠି ପଇସା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, 5T ସଚିବ ପର୍ଯ୍ୟନ୍ତ ଯିବ, କାହିଁକିନା ସିଏ ବୁଲୁଛନ୍ତି, ସିଏ ଦେଉଛନ୍ତି। ସେ ପର୍ଯ୍ୟନ୍ତ ଯିବାକୁ ଗଲେ ପଇସା ଅଧିକା ଦରକାର। କିନ୍ତୁ ଏ ଗରିବମାନେ ଆଣିବେ କେଉଁଠୁ ପଇସା? ଏତେ ପଇସା ଦେଇପାରୁନାହାନ୍ତି, ସେଥିପାଇଁ ହେଇପାରୁନି। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ କଲେକ୍ଟରଙ୍କୁ, ଆପଣ ମୋତେ ବଜେଟ୍ କରନ୍ତୁ, RIଙ୍କର କେତେ ପଇସା, ସବ୍ କଲେକ୍ଟର କେତେ ପଇସା, ତହସିଲଦାର କେତେ ପଇସା, ଆପଣଙ୍କର କେତେ ପଇସା, ଆଉ 5T ସଚିବଙ୍କର କେତେ ପଇସା, ହିସାବ କରିକି ଦିଅନ୍ତୁ। ଖାସମାଲ ଜମି ସ୍ଥିତିବାନ କରିବା ପାଇଁ ଆପଣଙ୍କୁ କେତେ ପଇସା ଦରକାର ଅଛି, ଆମେ ଆଦାୟ କରିବୁ। ନହେଲେ ମୁଁ ଘର ଘର ବୁଲି, ନିଜେ ବ୍ୟକ୍ତିଗତ ଭାବେ କଟକରେ ଘର ଘର ବୁଲି ପଇସା ମାଗିକିରି ମୁଁ ତାଙ୍କୁ ସେ ପଇସା ଦେବି, ସିଏ କରନ୍ତୁ। ନାହିଁ ଯଦି ଅନ୍ୟ ବାଟରେ କହିବେ, ପରିବାପତ୍ର ବି କଷ୍ଟଲି ଅଛି, ଆମେ ତା ବି ମଧ୍ୟ ଦେବାକୁ ରାଜି ଅଛୁ, କିନ୍ତୁ ଆମ କାମ କରିଦିଅନ୍ତୁ। ଯଦି କାମ ନ କରିବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆଉ ସେଠି କାହାର ସମ୍ମାନ ହାନି ହେଲେ ମୁଁ ବା ମୋ ସାଙ୍ଗରେ ବସିଥିବା କୌଣସି ବ୍ୟକ୍ତି ତା ପାଇଁ ଦାୟୀ ରହିବେ ନାହିଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।